ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଅନ୍ୟ ଏକ ନୂଆ ବ୍ଲଗକୁ। ଚାଲନ୍ତୁ, ଆଜି ମୋ ମାଉସୀ ଘରକୁ ଯିବା, କାରଣ ମାଉସୀଙ୍କ ଝିଅର ବାହାଘର। ସିଏ ମୋଠୁ ସାନ ଆଉ ମୋ ସାନ ଭଉଣୀ ମୁନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ତାଙ୍କ ଘର କେତେ ସୁନ୍ଦର ଭାବରେ ସାଜସଜା ହେଇଛି। ଆମେ ସୁନୁର ମୋର ବାହାରି ପଡ଼ିଥିଲୁ ସକାଳୁ ସକାଳୁ ଫାଷ୍ଟ ବସ୍ରେ, କିନ୍ତୁ ସେ ଯେଉଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, କାରଣ ସକାଳୁ ଏତେ ସକାଳୁ ଆସୁ ଆସୁ ମୁଁ ବସ୍ ଶୋଇପଡ଼ିଲି। ସେଥିପାଇଁ ସେ ଭିଡ଼ିଓ କରିବାକୁ ଭୁଲିଗଲି। ହଉ, ଛାଡ଼ନ୍ତୁ ସେ କଥା। ମୁଁ ଭାବିଲି ଆପଣମାନଙ୍କୁ ମୋ ମାଉସୀ ଘର ଦେଖାଉଛି, କେତେ ସୁନ୍ଦର ଭାବରେ ସଜା ହେଇଛି। ଯେତେବେଳେ ମାଉସୀଙ୍କ ଘରକୁ ଗଲୁ, ତାଙ୍କ ଦେଖୁନାହାନ୍ତି, ଦୁଇଟା ସୁନ୍ଦର ଚଢ଼େଇ ଏଇଠି ଅଛନ୍ତି। ତାଙ୍କୁ ସେ ରଖିଛନ୍ତି, ଅଛନ୍ତି ମାନେ ମାଉସୀ ଆଉ ମଉସା ତାଙ୍କୁ ରଖିଛନ୍ତି। ଏ ଦେଖୁନାହାନ୍ତି, ଘର କେତେ ସୁନ୍ଦର ସଜା ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ତ ଦେଖାଉନି, ଏଇଠି ସୁନୁକୁ କହିଲି, ମୁଁ କହିଲି, ଚାଲ ତୁ ଟିକେ ତାଙ୍କ ଘର ଦେଖେଇଦେଲୁ। ତାପରେ ତାଙ୍କ ଘରର ଏଣ୍ଟ୍ରି, ମାନେ ଆମେ ତାଙ୍କ ଘର ଭିତରକୁ ଗଲୁ। ଏ ଦେଖନ୍ତୁ, ମୋର ଗୋଟେ ଭିଣେଇ ଅଛନ୍ତି, କି ହସ! ଆପଣମାନେ ଜାଣିଥିବେ, ଯେତେ ଆପଣ ଯୁଆଡ଼େ ଯାଆନ୍ତୁ, ଭିଣେଇ ମାନେ ଥିଲେ ଆପଣଙ୍କର ପୁରା ମାନେ ହସର ଆଉ କିଛି ସୀମା ରହିବନି। କାରଣ ବାହାଘର ସମୟ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଯିଏ ଯେଉଁ କାମ କରୁ କି ନ କରୁ, କିନ୍ତୁ ପିଲାମାନଙ୍କର କାମ ହେଉଛି ମଜାମସ୍ତି କରିବା। ଏଇ ଦେଖନ୍ତୁ, ମୋ ବୋଉ ବି ଆସିଲାଣି। ଏଇଠି ଗୋଟେ ମାଉସୀ, ସେଠି ଗୋଟେ ନାନୀ, ସମସ୍ତେ ଏଠି ମୋର ନାନୀ ଆଉ ଭିଣେଇ ମ, କାରଣ ମୁଁ ଏଠି ସମସ୍ତଙ୍କଠୁ ସାନ। ହେଇ ଦେଖନ୍ତୁ, ପୁଣି ଜଣେ ନାନୀ ଆସିଲେଣି। କାରଣ ବାହାଘର ସମୟରେ କୁଣିଆ ଆସୁଥିବେ, ଯାଉଥିବେ, ତ ଗହଳି ଲାଗିବ, କାରଣ ଏଇ ସମୟଟା ବହୁତ ହିଁ ଭଲ ଲାଗେ। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ମୋ ବୋଉର କି ହସ! ଏଇଠି ସମସ୍ତେ ଚିନ୍ତା କରୁଛନ୍ତି କେତେବେଳେ କେଉଁ କାମ ସରିବ, କାରଣ କାମ ତ ଜଲ୍ଦି ସରିବା ଦରକାର ନା। ତାପରେ ଦେଖନ୍ତୁ, ଛୁଆମାନଙ୍କୁ ଦେଖୁନାହାନ୍ତି, ଇଏ ହେଉଛନ୍ତି ମୋର ଭାଉଜ, ମାନେ ଭଉଣୀମାନଙ୍କୁ ଦେଖିଲି, ଇଏ ହେଉଛନ୍ତି ଭାଉଜ। ଚାଲନ୍ତୁ ଦେଖେଇବି ତାଙ୍କର ଗୋଟେ ବଢ଼ିଆ, ମାନେ ଗୋଟେ ବଢ଼ିଆ ଆକ୍ଟିଂ କେମିତି କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ବାବା, ଆହା, କେତେ ବଢ଼ିଆ! ଦେଖୁନାହାନ୍ତି, ପୁରା ଏଣ୍ଟରଟେନିଂ କରୁଛନ୍ତି। ଆଉ ହଉ ଛାଡ଼, ସମସ୍ତେ ଏମିତି ହସ ଖୁସିରେ କର ରୁହନ୍ତୁ, କାରଣ ବାହାଘର ସମୟରେ ସମସ୍ତେ ଏମିତି ବ୍ୟସ୍ତରେ ଥାଆନ୍ତି, ତାପରେ ମଜା ବି କରନ୍ତି। ମଜାମସ୍ତି ସହ କାମ ବି ବହୁତ ପଡ଼ିଥାଏ, କାରଣ ଗୋଟେ ବାହାଘର ତ କରିବା ଗୋଟେ ଛୋଟ କଥା ନୁହଁ ନା। ଏଇ ଦେଖନ୍ତୁ, ଏଇ ପିଲାଟା କିଏ ଦେଖୁଛନ୍ତି ତ? ମୁଁ ପଛରେ କହିବି ଇଏ କିଏ। ହଉ ଛାଡ଼। ଏଇ ଦେଖନ୍ତୁ, ଏଠି ଚୁନି ବି ଅଛି, ଏଠି ଆଉ ଗୋଟେ ସାନ ଭଉଣୀ, ଏଠି ଆମ ସୁନୁ। ସୁନୁକୁ ତ ତାର ମଜା, କାରଣ ପାଠ ନାହିଁ, ଯୁଆଡ଼େ ଗଲେ ମାନେ ତ ପାଠ ନାହିଁ ନା, ତାର ବେଶୀ ମାନେ ବେଶୀ ଖୁସି। ଏ ଦେଖୁନାହାନ୍ତି, ଆମ ଭିଣେଇ କେମିତି ହସୁଛନ୍ତି, ପୁରା ମୁଚୁକୁନ୍ଦା ହସ। ଆଉ ତାପରେ ଏଇଠି ପିଲାମାନେ ସବୁ ବସିଛନ୍ତି। ପିଲାମାନେ ବସି ତାଙ୍କର ଟିଭି ଏନ୍ଜୟ କରୁଛନ୍ତି। ଆଉ କ'ଣ କରିବେ? ମୁଁ ଭାବିଲି ଆଉ ଚାଲନ୍ତୁ, ମୁଁ ବି ଦେଖେଇ ଦେଉଛି ନିଜକୁ। ତାପରେ ଆମ ଭିଣେଇ କେମିତି ଉପମା କରୁଛନ୍ତି, ଚାଲନ୍ତୁ କ'ଣ କହୁଛନ୍ତି ଶୁଣିବା।
ସୁଜି ଦିହରେ କ'ଣ ମଟର ତରକାରୀ ଘୁଗୁନି ମଡ଼େଇକି ମୁଁ ଖାଉଛି।
ହଉ ତାହେଲେ, ହଉ, ଖାଅ ଖାଅ, ଭଲ କି ପେଟ ପୁରେଇ ଖାଇଦିଅ। ଦେଖିଲେ ତ କେମିତି କହୁଛନ୍ତି? ହଉ ଛାଡ଼। ତାପରେ ଯେହେତୁ ସେ ଭିଣେଇ ସମସ୍ତେ ତ ଶାଳୀ, ଦେଖନ୍ତୁ ଏମିତି କହୁଛନ୍ତି, ଆସୁନ ମୁଁ ଖୁଆଇଦେବି। ମୋତେ କହିଲେ, ନା ନା। ମୁଁ କହିଲି, ଜମା ମୁଁ ଖାଇବିନି। ଆସ ଆସ, ମୁଁ ଖୁଆଇଦେବି। କାରଣ ଭିଣେଇମାନଙ୍କର ବହୁତ ସବୁବେଳେ ମଜା କରନ୍ତି ଶାଳୀମାନଙ୍କ ସହିତ। ଏଇ ଦେଖନ୍ତୁ, ଏଇ ପିଲାଟାକୁ ଦେଖିଲେ ନା, ଏଇ ହେଉଛି ମୁନି, ଯାହାର ହେଉଛି ବାହାଘର। ସେଥିପାଇଁ ସମସ୍ତେ ସଜାସଜିରେ ଲାଗିଯାଇଛନ୍ତି। ଏ ଦେଖନ୍ତୁ, ମେକାନିକ୍ ଭାଇ ବୋଲେ ଇଲେକ୍ଟ୍ରିକ୍ ବାଲା ଭାଇ, ସିଏ ବି ସବୁ ତାର କନେକ୍ସନ୍ ସବୁ ଦେବା ଲାଗି ପଡ଼ିଛନ୍ତି। ଏଇଠି ରୋଷେଇବାସ ହେବ ବୋଲି ସବୁ ପନିପରିବା ଥୁଆ ହେଇଯାଇଛି। ଏଇ ଦେଖନ୍ତୁ, ହଳଦୀ ହେବ ନା ଆଜି। ଯେହେତୁ ଆମେ ସକାଳେ ପହଞ୍ଚି ଯାଇଥିଲୁ, ତ ଆମ ପାଖରେ ବହୁତ ସାରା ସମୟ ଥିଲା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି, ସୁନ୍ଦର ଭାବରେ ସଜା ହେଇଛି।